ହ୍ୟାଲୋ, ନମସ୍କାର, welcome back to the channel. ଆଜି ଭିଡ଼ିଓରେ ଖାଲି କ୍ଲିନିଂ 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 ହେବ। ଟାଇମ୍ ହେଇଗଲାଣି 9:30, 9:20, ମାନେ 9:30 ହିଁ ଭାବି ନିଅନ୍ତୁ। ଆଉ ତ ଆମକୁ ଏବେ କ୍ଲିନ୍ କରିବାର ଅଛି ପୁରା କିଚେନ୍କୁ। କିଚେନ୍ର ପୁରା ଡିପ୍ କ୍ଲିନ୍ ଆଜି ହେବ। ସେଥିପାଇଁ ମୁଁ ମାନେ ଗାଧୁଆ ପାଧୁଆ କରିନି, କାରଣ ସଫାସୁତୁରା କରିସାରିଲା ପରେ ପୁଣି ଥରେ ଗାଧୋଇବାକୁ ପଡ଼ିବ। ତ ପୁରା କିଚେନ୍ର ସବୁ ସାମାନ ମୁଁ କାଢ଼ିଦେବି। ଦେଖନ୍ତୁ, ପୁରା ସବୁ ସାମାନ, ପୁରା କିଚେନ୍କୁ ପୁରା ଖାଲି କରିଦେବି। ଆଉ ତାପରେ ଯାଇକିନି ପୁରା କିଚେନ୍କୁ ସଫାସୁତୁରା କରିବି। କାରଣ ହେଉଛି କ'ଣ ନା କି ଯେତେ ସଫାସୁତୁରା କଲେ ବି ନା, ମାନେ 2-3 ମାସ ପରେ କିଚେନ୍ଟା ଅପରିଷ୍କାର ହିଁ ହେଇଯାଏ। ଆଉ ଆମର ଏବେ ନୂଆ ଗ୍ରୋସରୀ ପୁଣି ଆସିବାର ଅଛି। ମାନେ ଆମେ ଗ୍ରୋସରୀ ସପିଂ କରିଥିଲୁ ଦେଢ଼ ମାସ ପୂର୍ବରୁ, ଦେଢ଼ 2 ମାସ ପୂର୍ବରୁ। ତ 2 ମାସ ପର୍ଯ୍ୟନ୍ତ ସେ ଗ୍ରୋସରୀ ସପିଂ ଚାଲିଥିଲା, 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 ଆଜି ପର୍ଯ୍ୟନ୍ତ ଯାଏ ଚାଲିଥିଲା। ତ ନୂଆ ଗ୍ରୋସରୀ ସପିଂ ହେବ, ତ ପୁଣି ନୂଆ ଜିନିଷ ପଳେଇ ଆସିବ, ତ ଆମେ ପୁଣି ନୂଆ ଭର୍ତ୍ତି କରିବା। ତା ପୂର୍ବରୁ ପୁରା କିଚେନ୍କୁ କ୍ଲିନ୍ କରିବା। ଆଉ ଏ ରୁମ୍ର ନା ମୁଁ କିଚେନ୍ଟାକୁ ଯେତେ ସଫା କଲେ ବି ସେ ଭଲରେ ସଫା ହୁଏନି। ୟାଠୁ କମ୍ ସଫା ମୁଁ ଭୂତିଆ କମରାକୁ କରେ, କିନ୍ତୁ ଭୂତିଆ କମରା ପ୍ରାୟ ସବୁବେଳେ ସଫା ରୁହେ। କ'ଣ ପାଇଁ ନା ସେଠିକି ଯିବା ଆସିବା ଆମର କମ୍। ମୁଁ ବେଳେବେଳେ ଖାଲି ଭିଡ଼ିଓ ବନେଇବା ପାଇଁ ସେଠିକି ଯାଏ, ଅଦରୱାଇଜ୍ ସେ ରୁମ୍ରେ କିଛି କାମ ନଥାଏ। ଆଉ ସାର୍ଙ୍କର ବି ସେ ରୁମ୍ରେ ଆଉ ମିଟିଂ ଫିଟିଂ ବି ନାହିଁ, ସେ ତାଙ୍କର ମାନେ ଡ୍ୟୁଟି ପଳାଉଛନ୍ତି। ତ ସେଠି ବହୁତ କମ୍ ଅପରିଷ୍କାର ହୁଏ, କିନ୍ତୁ ଏଇ କିଚେନ୍ଟା ଯେତେ ଯାହା କରିଦେଲେ ବି ପୁରା ଫୁଲ୍ ଅପରିଷ୍କାର ହିଁ ହେଇଯାଏ। ହେବ ଯଦି କିଛିଟା ଟିପ୍ସ ଆଉ ଟ୍ରିକ୍ସ ବି ସେୟାର କରିବି ଯେ କ'ଣ କ'ଣ ଆପଣ କରିପାରିବେ, କେମିତି ଆପଣ କିଚେନ୍କୁ ସଫା ରଖିପାରିବେ। କିନ୍ତୁ ଆପଣ ଚାହେ ଯେତେ ବି ଟିପ୍ସ ନିଅନ୍ତୁ, ଯେତେ ବି ଟ୍ରିକ୍ସ ନିଅନ୍ତୁ, କିଚେନ୍ର ସବୁ କାମ ସରିଲା ପରେ ଥକା ହିଁ ଲାଗେ। ଆଉ କିଚେନ୍କୁ କ୍ଲିନ୍ କରିବା ପାଇଁ ଯେଉଁ ପେସେନ୍ସ କହନ୍ତି, ସେଟା କେତେବେଳେ ବି ନଥାଏ। ଆଉ ଘରେ ଯଦି ଛୋଟ ଛୁଆ ଥାଏ, ସେ ଅଟୋମେଟିକାଲି ଆହୁରି ଅପରିଷ୍କାର ହିଁ ହୁଏ। ତ ଯେତେ ଟିପ୍ସ ଆଉ ଟ୍ରିକ୍ସ ନେଇଯାଆନ୍ତୁ, ଆପଣଙ୍କୁ 2-3 ମାସରେ ତ ଥରେ ପୁରା କିଚେନ୍ର ଡିପ୍ କ୍ଲିନ୍ କରିବାକୁ ହିଁ ପଡ଼ିବ। ସୋ I Hope ପୁରା ତଳ ପର୍ଯ୍ୟନ୍ତ ଦେଖାହେଉଛି। ଆଉ ମୋତେ ଯାହା ଲାଗୁଛି, ଆପଣ ଜାଣିପାରୁଥିବେ ଯେ ଘରର ହାଲତ କ'ଣ ଅଛି। ତ ପ୍ରଥମେ ଆମେ ଏ ପୁରା ଜାଗାରୁ ନା ପୁରା ସବୁ ଜିନିଷ ଖାଲି କରିବା। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ପ୍ରଥମ ଥର ପାଇଁ ଆପଣ ମୋତେ ବ୍ୟାକ୍ ଭଏସ୍ରେ ଶୁଣିବାକୁ ପାଇବେ, ସବୁବେଳେ ଫ୍ରଣ୍ଟ କ୍ୟାମେରାରେ ଦେଖୁଛନ୍ତି। ତ ମୋତେ ଦେଖନ୍ତୁ, ମୁଁ ପୁରା ହାଇ ସ୍ପିଡ଼ରେ କାମ କରୁଛି, ବହୁତ ହି ସ୍ପିଡ଼ରେ କାମ କରୁଛି। ଏଠି କରୁଛି କ'ଣ ନା ପ୍ରଥମେ ବାସନ ସବୁ କାଢ଼ି ଦେଉଛି, ଆଉ ବାସନ ଷ୍ଟାଣ୍ଡଟାକୁ ନେଇକି ଯିବି ଆଉ ତାକୁ ପୁରା କ୍ଲିନ୍ କରିକି ଆଣିବି। ତ ମୁଁ ନା ବହୁତ ଟାଇମ୍ ଲାଗିଲା, 15 ମିନିଟ୍ ଲାଗିଲା ତାକୁ କ୍ଲିନ୍ କରିବା ପାଇଁ। କ୍ଲିନ୍ କରିକି ବାହାରେ ତାକୁ ଶୁଖେଇଦେଲି। ଆଉ ତାପରେ ମୁଁ ଥାକ ଗୁଡ଼ାକୁ ଖାଲି କରିବାକୁ ଲାଗିଲି। ଏ ଦେଖନ୍ତୁ, ଥାକରୁ ସବୁ ଜିନିଷ ଗୋଟି ଗୋଟି କରିକି ନେଇକି ମୁଁ ଖାଲି କରିଦେଉଛି। ଆଉ ନା ମୁଁ ବହୁତ ଗୁଡ଼ାଏ ଜିନିଷ ଏଥିରେ କାଟି ଦେଉଛି, କଟ୍ କରିଦେଉଛି, କାରଣ ଭିଡ଼ିଓ ହେଇଯାଇଥିଲା ଗୋଟେ ଘଣ୍ଟାର, ଆଉ ଆପଣ ଭିଡ଼ିଓ ଦେଖିବାକୁ ପାଇବେ ମାତ୍ର 16 ମିନିଟ୍। ତା ମାନେ ଭାବି ନିଅନ୍ତୁ, ଆପଣ ବିଲକୁଲ ବି ବୋର୍ ହେବେନି, କାରଣ ମୋ ଭଏସ୍ ଆପଣ ସମସ୍ତେ ଶୁଣୁଛନ୍ତି। ତ ଏଇଠି ମୁଁ ଦେଖାଉଛି ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ସୁଲରେ ତିଆରି ହେଇଛି। ଆଉ ଏଇଟାକୁ ନା ମୁଁ କାଟି କାଟିକି ବନେଇଥିଲି। ଯେତେ ସବୁ ଟ୍ରେ ମୋର ଥିଲା ଆଉ ଗିନା ଥିଲା, ଛୋଟ ଛୋଟ ଗ୍ଲାସ୍ର ଗିନା ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ମୁଁ ଏଇଥିରେ ପୁରା ଆରେଞ୍ଜ କରିକି ରଖୁଥିଲି। କିନ୍ତୁ ୟା ଦ୍ୱାରା ବହୁତ ହି ଜ୍ୟାଦା ମାନେ ସ୍ପେସ୍ କନଜ୍ୟୁମ୍ ହେଉଥିଲା। ତ ମୁଁ ଏଇଟାକୁ କ'ଣ କରିବି ନା ଏବେ ଫୋପାଡ଼ି ଦେବି, ୟାର ଏବେ ଜରୁରତ ନାହିଁ। ଆଉ ଏଠି ନା ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ନା ଗୋଟେ ପ୍ଲାଷ୍ଟିକଟା, ମାନେ ଯେଉଁ ଆପଣ ଡାଇନିଂ ଟେବୁଲ୍ ଉପରେ ଯେଉଁ କଭର୍ ପକାନ୍ତି ନା, ପ୍ଲାଷ୍ଟିକ୍ କଭର୍, ମୁଁ ତାକୁ କାଟିକି ତାକୁ ମୁଁ ରଖିଛି। ଦେଖନ୍ତୁ, ମାନେ ଥାକ ଉପରେ ସଜାଡ଼ିକି ରଖୁଛି, ଯାହାଦ୍ୱାରା କ'ଣ ହେବ ନା କି ସେଇଟା ୱାସେବୁଲ୍। ଆପଣ ଯଦି କୌଣସି ନ୍ୟୁଜ୍ ପେପର୍ ବଗେରା ରଖିବେ, ସେଇଟା ଜଲ୍ଦି ଖରାପ ହେଇଯାଏ। ପୁଣି ତାପରେ ତାକୁ ଆପଣ କାଢ଼ି ନିଅନ୍ତି, ପୁଣି ନ୍ୟୁଜ୍ ପେପର୍ ମିଳିଲା ନ ମିଳିଲା ଖୋଜିବାକୁ ଲାଗିବେ। ମୋ ଘରକୁ ନ୍ୟୁଜ୍ ପେପର୍ ଆସେନି, ତ ମୋ ପାଇଁ ନ୍ୟୁଜ୍ ପେପର୍ଟା ଗୋଟେ ଯେମିତି କ'ଣ କହିବି, ମାନେ ଯେମିତି ଇନ୍ଦ୍ରଧନୁ, ଦେଖିବାକୁ ବହୁତ ବର୍ଷରେ ଥରେ ମିଳେ। ତ ସେଥିପାଇଁ ମୁଁ ସେମିତି ଗୋଟେ ଆରେଞ୍ଜମେଣ୍ଟ କରିଛି। ସେଟା ମୁଁ ସଫା କରିଦେଲି ଆଉ ବାହାରେ ଶୁଖେଇଦେଲି। ଆଉ ଏବେ ତ ଆପଣ ଦେଖିପାରୁଥିବେ, ଯେତେ ପୁରା ଥାକଟା ଥିଲା ପୁରା ମୁଁ ଖାଲି କରିସାରିଲିଣି। ଗୋଟି ଗୋଟି କରିକି ସବୁ ଜିନିଷ ମୁଁ ଘରୁ କାଢ଼ି ଚାଲିଛି। ଆଜି ମୋ କିଚେନ୍ ପୁରା ଖାଲି ହେବ, ପୁରା ସୁନସାନ ହେଇଯିବ, ଆଉ ତାପରେ ଘରେ ହେବ କ୍ଲିନ୍। ବହୁତ ଅଧିକା ସଫାସୁତୁରା ବହୁତ କିଛି କରିଛି ଆଜି। ମୁଁ ପୁରା 2 ଘଣ୍ଟା କରିକି ପୁରା ପସ୍ତଉଛି, ଗୋଡ଼ ହାତ ଏପର୍ଯ୍ୟନ୍ତ ଯାଏ କାଟୁଛି। ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ନା, ମୁଁ ଯେତେ ସବୁ ଜିନିଷ ସବୁ ରଖିନଥିଲି କାଉଣ୍ଟର ଟପ୍ ଉପରେ, ଚାମଚ ଷ୍ଟାଣ୍ଡ, ତାପରେ ସେ ଯେଉଁ ଚିକେନ୍ ମସଲା, ଇଏ ମସଲା ସବୁ ଯେଉଁ ପ୍ୟାକେଟ୍ ଛୋଟ ଛୋଟ ଆସେ, ସେ ସବୁ ଜିନିଷ ଗୁଡ଼ାକ ମୁଁ ଏଥିରେ ରଖିଦେଲି। ଆଉ ସବୁ ଜିନିଷ ଗୁଡ଼ାକ ମୁଁ ନେଇଯିବି। ମୁଁ ନା ବହୁତ ଚାଲାକ, କ'ଣ କରିଛି ନା ମୁଁ ଏଠି ଯେଉଁ ଗାଙ୍ଗୁଲା ଟାଇପ୍ର ଜିନିଷଟା ଅଛି, ଏଇଥିରେ ହିଁ ସବୁ ଜିନିଷ ଧରିକି ପଳାଉଛି। ଥରକରେ ଅଧିକା ଜିନିଷ ପଳେଇଲା, ବାହାରକୁ ପଳେଇଲି, ବାହାରେ ଢାଳି ଦେଇକି ପଳେଇ ଆସିଲି। ଗୋଟେ ଗୋଟେ କରିକି ଜିନିଷ କାଢ଼ିଲା ବେଳକୁ ମୋର ଦିନ ହିଁ ପାର ହେଇଯାଇଥାନ୍ତା। ତ ଏଇଟା ନା ମୋତେ କରିବା ପାଇଁ ପୁରା ଲାଗିଗଲା ପାଖାପାଖି 40ରୁ 45 ମିନିଟ୍, ପୁରା ଘର ଖାଲି କରିବା ପାଇଁ ମୋତେ ଲାଗିଗଲା। ଆଉ ମୁଁ ନା ତଳୁ କ'ଣ କରିଛି ନା ଯେତେ ସବୁ ଅଟା ଡବା, ଚାଉଳ ଡବା ଆଉ କିଛିଟା ମାନେ ସରି କଡ଼େଇ ଆଉ ନନଷ୍ଟିକ୍ ପ୍ୟାନ୍ ବଗେରା ସବୁ ତଳେ ଥାଏ ଆମର ଗ୍ୟାସ୍ର ତଳ ଜାଗାରେ, ତ ସେଇଠୁ ମୁଁ ସବୁ କାଢ଼ିକି ନେଇଗଲି। ତ ଏମିତି ହିସାବରେ ପୁରା କିଚେନ୍କୁ ମୁଁ ଖାଲି କଲି। ଟାଇମ୍ ହେଇଗଲା 10ଟା, ମାନେ ମୋତେ ଟାଇମ୍ ଲାଗିଗଲା 40 ମିନିଟ୍ ପୁରାପୁରି ଘରକୁ ଖାଲି କରିବା ପାଇଁ। ଖାଲି ହେଇଛି ଦେଖନ୍ତୁ, ପୁରା କିଚେନ୍ ଖାଲି କରିଦେଇଛି ମୁଁ କେବଳ 40 ମିନିଟ୍ ଭିତରେ, ପୁରା କିଚେନ୍ ଖାଲି। ତ ଏଇସବୁ ଜିନିଷ ଏବେ ସଫାସୁତୁରା ହେବ।
ଏଇଠି ଦେଖନ୍ତୁ, ମୁଁ ସବୁ ସାମାନ କାଢ଼ିକି ବାହାରଟାର ଅବସ୍ଥା କ'ଣ କରିଦେଇଛି, ପୁରା ସାମାନ କାଢ଼ା ହେଇଛି। ମୋତେ ଲାଗୁଛି ସବୁ କାମ କରିସାରିଲା ପରେ ମୋର ଆଉ ହାଲତ ବି ରହିବନି ରୋଷେଇ କରିବା ପାଇଁ। କାଢ଼ି ତ ଦେଲି, ମୋତେ ଏବେ ଡର ଲାଗିଲାଣି। ମୋତେ 11ଟା 11:30 ଭିତରେ ସବୁ ପୁଣି ଠିକ୍ କରିବାର ଅଛି, ଆଉ ତାପରେ ପୁଣି ଲଞ୍ଚ କରିବାର ଅଛି, କାରଣ ଝିଅର ଖାଇବା ଟାଇମ୍ ହେଇଯିବ। ତାପରେ ମୁଁ ବାହାର କଲି ଘର ସଫା କରିବା ପାଇଁ ଆମର ପ୍ରଥମ ଅସ୍ତ୍ର ଝାଡ଼ୁ। ଆଉ ଝାଡ଼ୁରେ କଲି ପ୍ରଥମେ କାଉଣ୍ଟର ଟପ୍କୁ ସଫା, ତଳଟା ବି ସଫା କରିଦେଲି, କାରଣ ଝାଡ଼ୁରେ ସବୁ ଧୂଳିମଳି ବାହାରିଯିବ, ଆଉ ତାପରେ ଆମେ ପାଣି ୟୁଜ୍ କରିବାଟା ହିଁ ବୁଦ୍ଧିମାନର କାମ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଅନ୍ଧୁ ଗୁଡ଼ାକ ସବୁ କାଢ଼ିବା ପାଇଁ ନା ସେମ୍ ଝାଡ଼ୁରେ ହିଁ କରିଦେଲି। କହିଲି କିଏ ଯିବ ଆହୁରି ସେ ଓଳେଇବା ପାଇଁ ଯନ୍ତ୍ର ଧରିକି ଆସିବ, ତାଠୁ ବେଟର୍ ଏଇଆ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଖାଉଛି, ଗୋଟେ ହେଉଛି ଆମର ଡିଟର୍ଜେଣ୍ଟ ଆଉ ଗୋଟେ ମପ୍ସ। ତ ମୁଁ ଏଠି କ'ଣ କଲି, ମପ୍ସ ଆଉ ଡିଟର୍ଜେଣ୍ଟ ଦୁଇଟା ଯାକ ପକେଇଦେଲି, ଆଉ ଯେତେ ପୁରା ଏଇ ଯେଉଁ ମାର୍ବଲ ଗୁଡ଼ାକ ଥିଲା ସେ ସବୁ ଗୁଡ଼ାକୁ ଏମିତି, ସରି ଟାଇଲ୍ସ ନା ମାର୍ବଲ, ଟାଇଲ୍ସ ବୋଧେ, ସବୁ ଗୁଡ଼ାକୁ ସଫା କରିଦେଲି, ପୁରା କ୍ଲିନ୍ କରିଦେଲି, କାଉଣ୍ଟର ଟପ୍କୁ କ୍ଲିନ୍ କରିଦେଲି, ଆଉ ଗ୍ୟାସ୍କୁ ବି ଭଲ ଭାବରେ କ୍ଲିନ୍ କରିଦେଲି। ଆମେ ଲେଡ଼ିଜ୍ ମାନେ ଗ୍ୟାସ୍ ସଫା କରିବାକୁ କେବେ ଭୁଲୁନା, ସେଟା ଆମର ଡେଲି ମାନେ ଯେଉଁ ରୁଟିନ୍ର ଗୋଟେ ପାର୍ଟ। ଆଉ ଡିପ୍ କ୍ଲିନ୍ କରୁଛନ୍ତି ତ ଏଟାକୁ ବି ମୁଁ ସଫା କରିଦେଲି, ଏଇ ଦେଖନ୍ତୁ। ଆଉ ଗ୍ୟାସ୍ ସଫା କରିବା ପାଇଁ ସବୁଠୁ ବଢ଼ିଆ ଅସରଦାର ଜିନିଷ ହେଉଛି ଯେଉଁ ବାସନ ମାଜୁଛନ୍ତି ଆପଣ ଯେଉଁ ସାବୁନରେ, ସେଇ ସାବୁନରେ ହିଁ ସଫା କରନ୍ତୁ। ମୋତେ ଲାଗେ ନା ସେଇଟା ହିଁ ସବୁଠୁ ବେଷ୍ଟ ସଫା କରିବା ପାଇଁ ସବୁ ଜିନିଷ। ଏ ଯେଉଁ ବେକିଂ ସୋଡ଼ା ଆଣିକି ପକା, ଇଏ ଆଣିକି ପକା, ଲେମ୍ବୁ ପକା, ମୁଁ ଏତେ ଯାତ୍ରା କରେନି, ସିରିୟସଲି କହୁଛି, ମୁଁ ଯାହା କରେ ସେଇଟା ଜଣାଉଛି। ଆଉ ଏଇଠି ନା ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଲି, ସେ ଯେଉଁ ସୁଇଚ୍ ଗୁଡ଼ାକ ଥିଲା ନା, ସେ ସୁଇଚ୍ ଗୁଡ଼ାକୁ ମୁଁ ପୁରା କାଢ଼ିଦେଲି, ଆଉ ତାପରେ ସେ ଜାଗାଟାକୁ ମୁଁ କ୍ଲିନ୍ କଲି। ଏଇଟା କରିବା ବହୁତ ଜରୁରୀ, ନହେଲେ ଆସ୍ତେ ଆସ୍ତେ କ'ଣ ହୁଏ ନା ସୁଇଚ୍ ଗୁଡ଼ାକ ଟାଇଟ୍ ହେଇଯାଏ, ଆପଣ ଆଉ ତାକୁ ବୁଲେଇଲା ବେଳକୁ ଟିକେ କଷ୍ଟ ହୁଏ। ତ ଏଇଟା ହେଉଛି ଜିନିଷ। ତ ଦେଖନ୍ତୁ, ମୁଁ ପୁରାପୁରି ବାସନ ମଜା ସାବୁନରେ ସଫା କରିଦେଲି, ଆଉ ଦୁଇ ଥରକରେ ଆଣିବି ପୁରା ପୋଛିଦେବି, କ୍ଲିନ୍ ହେଇଯିବ ଗ୍ୟାସ୍ ଆମର। ଆଉ ଏଇଠି ମୋର ଯେହେତୁ ଚିମ୍ନି ନାହିଁ, ମୋର ଏଇ ଝରକାଟା ବି ବହୁତ ମାନେ ତେଲ ଛିଟ ହେଇଯାଏ। ସିରିୟସଲି ମୁଁ ଯେତେ ସଫା କଲେ ବି ସେ ଝରକାଟାକୁ ଢଙ୍ଗରେ ସଫା କରିପାରେନି, ହୁଏନି, ମୋ ଦ୍ୱାରା ହେଇ ହିଁ ପାରେନି। ଯଦି କିଛି ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ପାଖରେ ଅଛି, କମେଣ୍ଟ ସେକ୍ସନରେ ଜଣାଇଦେବେ। ଏ ନିଅ ବାବୁ, ଇଏ ହେଇଗଲା ସଫା ଆମର ଗ୍ୟାସ୍ ବି ପୁରା ଚକାଚକ କରିଦେଲି ସଫାସୁତୁରା କରିକି। ୱାହ, ମୋ ପାଇଁ ଗୋଟେ ତାଳି ହେଇଯାଉ। କେତେ ସ୍ପିଡ଼ରେ ମୁଁ କାମ କରୁଛି। ଆକ୍ଚୁଆଲି ଯେତିକି ସ୍ପିଡ଼ରେ ମୁଁ କାମ କରୁଥିଲି ନା, ଏବେ ଭିଡ଼ିଓଟାକୁ ସ୍ପିଡ଼ରେ କରିକି ମୋତେ ଆହୁରି ମଜା ଲାଗୁଛି। ମୋତେ ଲାଗୁଛି ୱାଓ, ଜୀବନଟା ଏମିତି ରୋବୋଟିକ୍ ହେଇଯାଆନ୍ତାନି କେତେ ମଜା ହୁଅନ୍ତା, ସବୁ କାମ ଏମିତି ଚୁଟକି ମାରିଲେ ସରିଯାଆନ୍ତା। ତ ଏଇଠି ଦେଖନ୍ତୁ, ମୁଁ ତଳଟାକୁ ବି ପୁରା ସଫା କରିଦେଲି, ମୋପ୍ କରିଦେଲି ପୁରା ତଳଟାକୁ। କିନ୍ତୁ ଏଇଟା ସଫା କଲା ବେଳକୁ ମୁଁ ଭାବୁଥିଲି କି ତଳେ ଯେଉଁ ବସି ବସି ଯେଉଁ ସଫା କରନ୍ତି ନା, ତା ଦ୍ୱାରା ତଳ ଫ୍ଲୋର୍ଟା ବେଶୀ ଭଲରେ ସଫା ହୁଏ। କିନ୍ତୁ ମୁଁ କେବେ ବି ଆପଣଙ୍କୁ ସେଇଟା କହିବିନି କରିବା ପାଇଁ, କ'ଣ ମାନେ ତା ଦ୍ୱାରା ବହୁତ ଜଣଙ୍କର ଅଣ୍ଟା ପିଠି ପେନ୍ ବି ହେଇଯାଏ ବସି ବସିକି କ୍ଲିନ୍ କଲାବେଳକୁ। ଆଉ ଏଠି ଥାକ ଗୁଡ଼ାକ ବି ମୁଁ ଟିକେ ଓଦା କପଡ଼ା କରିକି ଟିକେ ପୋଛିଦେଲି, ମୋତେ ଇଚ୍ଛା ହେଲା ପୋଛିବା ପାଇଁ ତ ପୋଛିଦେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ଶୁଖିଲା କପଡ଼ା ନେଲି ଆଉ ପୁରା ଘରଟାକୁ, ଏଣ୍ଟାୟାର ଘରେ ଯେତିକି ପାଣି ଥିଲା ସବୁଗୁଡ଼ାକୁ ପୋଛିଦେଲି, କାରଣ ମାମା ଏବେ ଘର ଭିତରକୁ, ରୋଷେଇ ଘର ଭିତରକୁ ପଳେଇ ଆସିଥିଲା। ଆଉ ମାର୍ବଲରେ ପାଣି ପଡ଼ିଲେ ନା ସେଟା ଆପଣଙ୍କ ପାଇଁ ଜାନଲେବା, ମାନେ ଆପଣ ଥରେ ଖସି ପଡ଼ିବେ ନା ଅଣ୍ଟା ପିଠି ମାଡ଼ ହେଇଯିବ, ତାପରେ ଆପଣ ବୁଝିବେ ଯେ କେତେ ପ୍ରୋବ୍ଲେମେଟିକ୍ ମାନେ ଓଦା ଫ୍ଲୋରରେ କାମ କରିବା। ଏବେ ଆସିଗଲା ଟାଇମ୍ ଫ୍ରିଜ୍କୁ ସଫା କରିବାର। ଆଉ ଫ୍ରିଜ୍ଟାକୁ ବି ମୁଁ ପୁରା ପୋଛିଦେଲି, ଭଲକି କ୍ଲିନ୍ କରିଦେଲି, ଫ୍ରିଜ୍ ବି ପୁରା ଚକାଚକ ହେଇଗଲା ମୋର। ଆଜି ମୋତେ ବହୁତ ମଜା ଲାଗିଲା, ରୋଷେଇ ଘରଟା ଏତେ କ୍ଲିନ୍ କରିସାରିଲା ପରେ ନା ବହୁତ ମଜା ଲାଗିଲା। ଆଉ ଏଇ ଦୁଇଟା ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଦେଖାଉଥିଲି ସେଗୁଡ଼ା ମୁଁ ସଫା କରିକି ଶୁଖେଇ ଦେଇଥିଲି, ତ ଅଲରେଡ଼ି ସେଗୁଡ଼ା ଶୁଖି ଯାଇଥିଲା, ତାକୁ ମୁଁ ପକେଇଦେଲି ଥାକ ଉପରେ। ଏଇଆ ହିଁ ବାସ୍ କହୁଥିଲି, ଯେତିକି କଥା ମୁଁ କହୁଥିଲି ନା ମୁଁ ପୁରାପୁରି ମ୍ୟୁଟ୍ କରିଦେଇଛି, କାରଣ ମୁଁ ଟିକେ ବେଶୀ ହିଁ ଗପି ଦିଏ, ସେଥିପାଇଁ ବ୍ୟାକ୍ରେ ଭଏସ୍ ଦେଉଛି। ଆଉ ଏଇଠି ଦେଖନ୍ତୁ, ଯେତେ ଡବା ଥିଲା ନା ସବୁ ଗୁଡ଼ାକୁ ମୁଁ ଓଦା କପଡ଼ାରେ ପୋଛିଛି, ସବୁ ଗୁଡ଼ାକୁ ମୁଁ ଓଦା କପଡ଼ାରେ ପୋଛିଛି ଆଉ ତାପରେ ସଜେଇକି ରଖିଛି। ମନେ ରଖନ୍ତୁ, ଡବା ସବୁ ଓଦା କପଡ଼ାରେ ପୋଛିକି ରଖିବେ। ତ ଟାଇମ୍ 11:30 ହେଇଗଲାଣି। ଏଠି ଏବେ ଏତିକି ଜିନିଷ ବାକି ଅଛି, ମୋତେ ଆଇଦର ସଫା କରିବାକୁ ପଡ଼ିବ, ଫୋପାଡ଼ିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବ, ୟାର ପୁରା ନେବାକୁ ପଡ଼ିବ ଡିସିଜନ୍। ସୋ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ମୋର କିଚେନ୍, ଯାହାକୁ ମୁଁ ଏବେ ସଫାସୁତୁରା କରିସାରିଛି। ଚାଲନ୍ତୁ ଦେଖିବା। ଇଏ ହେଉଛି କିଚେନ୍ର ସେଲ୍ଫ, ଯେଉଁଟା ଆପଣ ଦେଖିପାରୁଛନ୍ତି। ଉପରେ ଏଇଠି ମୁଁ ଗ୍ରୋସରୀ କିଛିଟା ବାକି ଯେଉଁଗୁଡ଼ାକ ଥାଏ ସେଗୁଡ଼ା ରଖିଦିଏ। ଏଇଠି ମୁଁ ରଖିଦେଇଛି ଗ୍ରାଇଣ୍ଡର କପ୍ ଗୁଡ଼ାକ, ବଡ଼ ବଡ଼ କପ୍ ଗୁଡ଼ା ଏତେ ଦରକାର ପଡ଼ୁନି। ଇଟଲି ଛାଞ୍ଚ ଅଛି ଆଉ ଦୁଇଟା ଡବା ଅଛି। ସ୍ପେଶାଲି ଉପରେ ସେଇ ସବୁ ଜିନିଷ ଗୁଡ଼ା ରଖିଛି ଯେଉଁଗୁଡ଼ା ଏତେ ଆବଶ୍ୟକତା ପଡ଼ୁନି, ଫ୍ରିକ୍ୱେଣ୍ଟଲି ଦରକାର ପଡ଼ୁନି, କେବେ କେବେ ଦରକାର ପଡ଼ୁଛି, ତ ତାକୁ ମୁଁ ଉପରକୁ ଉଠେଇ ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ସବୁ ଯେତେ ସବୁ ପ୍ଲେଟ୍ ବଗେରା ଅଛି ତାକୁ ରଖିଦେଇଛି, ଆଉ ଗ୍ଲାସ୍ ଅଛି, ଏଗୁଡ଼ା ସବୁ ରଖିଦେଇଛି। ଗ୍ଲାସ୍ ଗୁଡ଼ା ଦେଖନ୍ତୁ, କାଚ ଗ୍ଲାସ୍ ଗୁଡ଼ାକ ମୁଁ ଏଇଭଳିଆ ମାନେ ସ୍ପେସ୍ କମ୍ ହେବା ପାଇଁ ତାକୁ ଏଇଭଳିଆ ଆରେଞ୍ଜମେଣ୍ଟ କରିକି ରଖିଦେଇଛି, ଏହାଦ୍ୱାରା ସ୍ପେସ୍ କମ୍ ହେଉଛି। ଆଉ ଏଠି କପ୍ ଅଛି, ଏଠି କପ୍ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଅମୁଲ କୁଲର ବୋଟଲଟା, ୟାକୁ ମୁଁ କିଛି ମାନେ କ୍ରିଏଟିଭିଟି କରିବି ବୋଲି ୟାକୁ ରଖିଛି ଆକ୍ଚୁଆଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ମଗ୍ ଭିତରେ ମୁଁ ରଖିଦେଇଛି ସେଇ ସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ନର୍ମାଲି ମୋତେ ଦରକାର ପଡ଼େନି, ସେତେ ବହୁତ କମ୍ ଦରକାର ପଡ଼େ। ଯେମିତିକି ଏଇ ଛୁରୀଟା, ଏଇଟା କେବଳ ସାର୍ ୟୁଜ୍ କରନ୍ତି। ଯେମିତି ଏଇଗୁଡ଼ାକ ଏତେ ଆବଶ୍ୟକତା ନାହିଁ, ଏଇଟା ବେଳେବେଳେ ଦରକାର ପଡ଼େ। ଆଉ ୟାକୁ ତ ମୁଁ କେବେ ବି ୟୁଜ୍ କରେନି। ଆଉ ମୋର ଅଲରେଡ଼ି 2ଟା ଲାଇଟର୍ ଥିଲା, ତ ଗୋଟେ ଲାଇଟର୍ ମୁଁ ଏଇଠି ରଖିଦେଇଛି। ଆଉ ଏଇଟା ଗୋଟେ ମାନେ ସ୍କ୍ରୁ ଡ୍ରାଇଭର ରଖିଛି, କେତେବେଳେ ଦରକାର ପଡ଼େ। ତ ଏଇଠି ନର୍ମାଲି ସେଇ ସବୁ ଜିନିଷ ଗୁଡ଼ା ରଖିଛି ଯେଉଁଟା ନର୍ମାଲ ମୋତେ ଦରକାର ପଡ଼େନି। ତ ଏଇଠି ସେସବୁ ଜିନିଷ ରହିଲା। ତାପରେ ଏଇଠି ମୁଁ ରଖିଦେଇଛି ଚା ପାଇଁ ଅମୁଲ, ଚିନି, ଆଉ ଏଇଟା ଚା ପତି ନାହିଁ ନେ। ଏ ତିନିଟା ମୁଁ ଉପରେ ଏଇଥିପାଇଁ ରଖିଛି। ଚା, ଚିନି, ଅମୁଲଟା ଆମ ସାର୍ଙ୍କର ନିହାତି ଜରୁରୀ। ସେ ସବୁବେଳେ ଆସିଲେ ଡବା ଭିତରେ ଖୋଜି ଖୋଜି ପାଆନ୍ତିନି, ତ ମୁଁ ତାଙ୍କର ଚା, ଚିନି, ଅମୁଲକୁ ଉପରେ ରଖିଦେଇଛି। ଯେତେବେଳେ ସିଏ ଚା ବନାନ୍ତି, ସେ ବିରକ୍ତ ହେଇଯାଆନ୍ତି ଯଦି ତାଙ୍କୁ ଡବା ଜଲ୍ଦି ନ ମିଳେ। ତ ଏଇଟା ତାଙ୍କ ପାଇଁ ମୁଁ ରଖିଦେଇଛି। ଆଉ ଏଇ ଜାଗାରେ କିଛି ବି ନାହିଁ, କିଛିଟା ମସଲା ଅଛି ଯେଉଁଟାକି ଛୋଟ ଛୋଟ ପ୍ୟାକେଟ୍ ଅଛି। ତ ମୁଁ ୟାକୁ ବହୁତ ଜଲ୍ଦି ସାରିଦେବି। ଏଇଠି ଖାଲି କେବଳ ରଖିଦେଇଛି, ଏଇଟା ଟେମ୍ପରାରୀ ବେସିସ୍ରେ ଏଇଠି ଅଛି, ନହେଲେ ଏଇଠି ରହିବନି। ତ ଇଏ ଥିଲା ଦୁଇଟା ଥାକ। ଏବେ 3 ନମ୍ବର ଥାକକୁ ଯିବା। 3 ନମ୍ବର ଥାକର ଏଇପଟ ସାଇଡ଼୍ରେ ମୁଁ କେବଳ ମାନେ ମୋର ଏଇଠି ଗୋଟେ ଗ୍ଲୁକୋଜ୍ ଡବା ଅଛି। ଆଉ ତାପରେ ଏଠି ଡାଲି ଜାତୀୟ ଜିନିଷ ସବୁ ଅଛି, ଯେମିତି ହରଡ଼ ଡାଲି, ବିରି ଡାଲି, ସେପଟେ ମଟର, ଏଇଗୁଡ଼ା ସବୁ ଡାଲି ଜାତୀୟ ଜିନିଷ ମୁଁ ଏଇଠି ରଖିଦେଇଛି। ଆଉ ଏଇଠି ତା ସହିତ ସୋୟାବିନ୍ଟା ବି ରଖିଦେଇଛି। ଆଉ ତା ସହିତ ଏଇଠି ଶୁଖିଲା ଲଙ୍କା ଅଛି। ଏଇ ପୁରା ଧାଡ଼ିଟାରେ ଅଛି ଦେଖନ୍ତୁ ଘିଅ। ଏଇଠି ଦେଖନ୍ତୁ, ଏଇଟା ଗୁଡ଼ଟାକୁ ମୁଁ ସାଇଡ଼୍ କରି ରଖିଦେଇଛି ଏଇଠି। ଆକ୍ଚୁଆଲି ଏଇଟା ଗୋଟେ ଘିଅ ଅଛି, ଆଉ ଏଇଟା ହେଉଛି ଶୁଦ୍ଧ ଗାଈ ଘିଅଟା। ଏଇଟା ଅଳ୍ପ ଅଛି ଘିଅ। ଅଳ୍ପ ଘିଅ ବି ବହୁତ ଜରୁରୀ, କ'ଣ ମାନେ ଯେତେବେଳେ ମାମାକୁ ଥଣ୍ଡା ହୁଏ ତ ସେତେବେଳେ ଏଇଟା ଦରକାର ପଡ଼ିବ। ନୂଆ ଘିଅ ଆସି ସାରିଲା ପରେ ମୁଁ ଏ ଡବାକୁ ଫୋପାଡ଼ି ଦେବି। ତ ତାପରେ ଏଇଠି ଅଛି ମହୁ, ଏଇଟା ବି ମାମାର ପୁରା ପିଓର ମହୁଟା, ତ ମୁଁ ଏଇଠି ତା ଜିନିଷ ରଖିଦେଇଛି। ତାପରେ ଯେଉଁ ଛୋଟ ଛୋଟ ସାମାନ ଅଛି, ଯେମିତିକି କ'ଣ ବେକିଂ ପାଉଡ଼ର, ବେକିଂ ସୋଡ଼ା, ହିଙ୍ଗୁ, ପାସ୍ତା ମିକ୍ସ ଆଉ ଅରିଗାନୋ, ଏଇଗୁଡ଼ାକ ସବୁ ଛୋଟ ଛୋଟ ଆଇଟମ୍ ଗୁଡ଼ା ଏଇ ଲାଇନ୍ରେ ମୁଁ ରଖିଦେଇଛି। ଆଉ ତାପରେ ଏଇଠି ସବୁ ଯେଉଁ ମସଲା ଯେତେ ସବୁ ରୁହେ ଛୋଟ ଛୋଟ ଡବାରେ ମସଲା, ତାକୁ ଗୋଟେ ଧାଡ଼ି କରି ରଖିଦେଇଛି। ଆଉ କିଛିଟା ମସଲା ଯେଉଁଟାକି ଲମ୍ବା ଲମ୍ବା ମାନେ ବୋଟଲ ଗୁଡ଼ା ଥିଲା, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଏଠି ମିଟ୍ ମସଲା, ଚିକେନ୍ ମସଲା, ତ ତାକୁ ଗୋଟେ ଲାଇନ୍ କରି ରଖିଦେଇଛି। ତ ଏଇଟା ହେଉଛି 3 ନମ୍ବର ଥାକ। 4 ନମ୍ବର ଥାକର ଏଇପଟ ସାଇଡ଼୍ରେ ଯେତେ ସବୁ ପାଉଡ଼ର ଜିନିଷ ଗୁଡ଼ାକ, ଛଣା ଜିନିଷ ଗୁଡ଼ା ରଖିଦେଇଛି, ଯେମିତିକି ବେସନ ରହିଗଲା, ମଇଦା ରହିଲା, କର୍ଣ୍ଣଫ୍ଲୋର୍ ରହିଲା। ଆଉ ଏଇଠି କିଛିଟା ପାମ୍ପଡ଼ ଅଛି, ବଡ଼ି ଅଛି, ତାକୁ ସାରିବା ପାଇଁ ରଖିଦେଇଛି। ଆଉ ତାପରେ ସେଠି ଅଛି ମାଣ୍ଡିଆ। ଆମେ ମାଣ୍ଡିଆର କିଛି ଗୋଟେ ନୂଆ ଆଇଟମ୍ ନିହାତି ବନେଇବା। ଏଇ ବାସ୍କେଟଟାରେ ମୁଁ ସେଇ ସବୁ ଜିନିଷ ରଖିଛି ଯେଉଁଗୁଡ଼ାକ ଆମେ ଅଧା ଅଧା ଖାଇକି ଅଧା ରଖିଦିଅନ୍ତି, ମାନେ ଯେମିତିକି ମ୍ୟାଗିରୁ କିଛି ବାହାର କଲେ ଆଉ କିଛିଟା ଏଇଥିରେ ର୍ୟାପ୍ କରି ରଖିଦେଲେ। ମଇଦା ଅଧା କେଉଁଠି ଗୋଟେ ୟୁଜ୍ ହେଇଥିବ, ଅଧା ରଖିଦେଇଥିବ। ବିସ୍କିଟ୍ କିଏ ଗୋଟେ ବାହାର କରିଦେଲା ଆଉ ଅଧା ରଖିଦେଲା। ତ ଏଇଠି ସବୁ ଅଧା ଅଧା ଜିନିଷ ସବୁ ମୋର ଏଇ ବାସ୍କେଟଟାରେ ଅଛି। ଆଉ ଏଇପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି କେବଳ ସୁଜି, ସିମେଇ, ସ୍ନାକ୍ସ ଆଇଟମ୍ ଯେତେ ସବୁ ଅଛି। ଏଠି ଗୋଟେ ଯେମିତି ବିସ୍କୁଟ୍ ଡବା, ମିକ୍ସଚର୍ ଡବା ଏବେ ନାହିଁ, ଏଇଟା ଆସିବ ବହୁତ ଜଲ୍ଦି, ବାହାରେ ଅଛି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ରଖିଦେଇଛି ଯେତେ ସବୁ ଟିଫିନ୍। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଆଉ ମୋର ବହୁତ ସାରା ଟିଫିନ୍ ଅଛି। ଅଫିସକୁ ଗଲାବେଳେ ଆମ ଦୁଇ ଜଣ ଯାକର କିଛି ନହେଲେ 4-5ଟା ଲେଖାଏଁ ଟିଫିନ୍ ହେଲା ବେଳକୁ ବି 10ଟା ଟିଫିନ୍ ହେଇଯାଉଛି। ତ 10ଟା ଯାକ ଟିଫିନ୍ ସବୁବେଳେ ମାନେ ସଫାସୁତୁରା ହେଇକି ରେଡ଼ି ହେଇକି ରୁହେ। ଯେତେବେଳେ କି ସାମାନ କିଛି ବି ମାନେ ନେବାର ଅଛି, ଟିଫିନ୍ ଯେତେବେଳେ ପ୍ୟାକ୍ ହୁଏ ବହୁତ ଜଲ୍ଦି ଜଲ୍ଦିରେ ପ୍ୟାକ୍ ହୁଏ। ତ ତାକୁ ସଫାସୁତୁରା କରି ଗୋଟେ ଜାଗାରେ ରଖିବାଟା ଆମ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ମୁଁ ସେସବୁ ଟିଫିନ୍ ଗୁଡ଼ାକ ସେଇପଟ ଜାଗାରେ ରଖିଦେଇଛି। ଏଠି ଅଛି ଆମର କିଛିଟା ହଟକେସ୍ ଅଛି। ରୁଟି ଆମେ ଇନଷ୍ଟାଣ୍ଟ ବନାଉ, ଇନଷ୍ଟାଣ୍ଟ ଖାଉ, ତ ଆମକୁ ଏତେ ରୁଟିର ହଟକେସ୍ରେ ରଖିବାକୁ କେବେ ଦରକାର ପଡ଼େନି। ବୋତଲ ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଉଥିଲା, ତ ସବୁ ବୋତଲ ଗୁଡ଼ାକ ମୁଁ ଏଇ ମାନେ ଏଇଟାକୁ କ'ଣ କହନ୍ତି, ଏଇ ଜାଗା ଭିତରେ ରଖିଦେଇଛି, ଯାହାଦ୍ୱାରା ଏପଟ ସେପଟ ହେବନି। କାରଣ ମାମା ଆସିଲେ ବି ଏ ବୋତଲ ଗୁଡ଼ାକ ଇଆଡ଼େ ସିଆଡ଼େ କରିକି ଗଡ଼ାଏ। ଆଉ ତାପରେ ଏଇ ବାସନ ଷ୍ଟାଣ୍ଡକୁ ପୁରା ମୁଁ ସଫା କରିଦେଇଛି, ଆଉ ତା ଉପରେ ସବୁ ବାସନ ଗୁଡ଼ାକ ଲୋଡ଼୍ କରି ରଖିଦେଇଛି। ତାପରେ ଏଇପଟେ ଦେଖନ୍ତୁ ଫ୍ରିଜ୍ଟା ଅଛି। ଫ୍ରିଜ୍ ଉପରେ ଥିବା ଯେଉଁ ମାନେ ଆମର ଫ୍ଲାୱାର ବେସ୍ଟା ଥିଲା, ତ ଏଠି ଫ୍ରିଜ୍ ଅଛି। ଫ୍ରିଜ୍କୁ ମୁଁ ପୁରା କ୍ଲିନ୍ କରିଦେଇଛି, ଆଉ ତା ଉପରେ ଯେଉଁ ଫ୍ଲାୱାର ବେସ୍ଟା ଥିଲା ତାକୁ ବି ମୁଁ ଚେଞ୍ଜ କରିଦେଇଛି। ଫ୍ରିଜ୍ ଉପରେ ବହୁତ ସାରା ଜିନିଷ ରହୁଥିଲା, ତାକୁ ମୁଁ ଏଠୁ ଟ୍ରାନ୍ସଫର୍ କରିଦେଇଛି। ସବୁ ଟିଫିନ୍ ଗୁଡ଼ାକ ମୁଁ ସେପଟେ ରଖିଦେଇଛି। ଚେଷ୍ଟା କରିବି ଯେ ଫ୍ରିଜ୍ ଉପରେ ଆଉ କିଛି ଜିନିଷ ନ ରହୁ ବୋଲି। ଏଠି ଗ୍ୟାସ୍ ବଗେରା ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଯାହା ଯେମିତି ଥିଲା, ଗୋଟେ ଗ୍ରାଇଣ୍ଡର ଥିଲା, ଗ୍ରାଇଣ୍ଡର ଅଛି। ଏଠି ତେଲ ଡବା ଅଛି, ଆଉ ତେଲ ଡବା ତଳେ ମୁଁ ଆକ୍ଚୁଆଲି ଗୋଟେ ପ୍ଲାଷ୍ଟିକ୍ ରଖିଦେଇଛି, ଯାହାଦ୍ୱାରା କି ତେଲ ଚିଟ ତଳେ ନ ଲାଗୁ। ଏ ଜାଗା ପୁରା କ୍ଲିନ୍ ହେଇସାରିଛି। ଆଉ ଏଇ ଦୁଇଟା ସର୍ଫ ଆଉ ମପ୍ ଚଡ଼ା ହଟିଯିବ। ଆଉ ଏଇଠି ମୁଁ କେବଳ ରଖିଛି ସ୍ପୁନ୍, ନାଇଫ୍, ଏଇସବୁ ଜିନିଷ ରଖିଛି ଯେଉଁଟା ଜରୁରୀ। ବାକି ସବୁ ମୁଁ ସେପଟିକେ ଟ୍ରାନ୍ସଫର୍ କରିଦେଇଛି। ତ ଏତିକି ଡବା ଅଛି ଯେଉଁଥିରୁ ଜିନିଷ ସବୁ ସରିଯାଇଛି। ଏବେ ଏସବୁ ଡବା ଗୁଡ଼ାକ ମୁଁ କ୍ଲିନ୍ କରିଦେବି, ଆଉ କ୍ଲିନ୍ କରିକି ବାହାରେ ଶୁଖିବା ପାଇଁ ଛାଡ଼ିଦେବି।
ବହୁତ କିଛି ଜିନିଷ ଅଛି ଯେଉଁଟା 2 ଘଣ୍ଟାରେ ପସିବୁଲ୍ ହେଇପାରିଲାନି, ସେ ସବୁ ଜିନିଷ କରିବାକୁ ପଡ଼ିବ। ବାହାରେ ପୁରା କଚଟା ଫେଲିକି ଅଛି, ତାକୁ ଏବେ ପୁରା ସଫା କରିବି। ଏବେ ଭାତ, ଡାଲି ଆଉ ବାସ୍ ଆଳୁ ସିଝା ହିଁ ବସେଇଦେବି ଆମେ ସମସ୍ତେ ଖାଇବା ପାଇଁ। ଆଉ ବାଇଗଣ ଟମାଟର ଭାଜିଦେବି, ତାକୁ ଖାଇଦେବୁ ଆମେ। କ'ଣ ପାଇଁ ନା ଏବେ ଆଉ ପସିବୁଲ୍ ନୁହଁ ଏତେ ଗୁଡ଼ାଏ ରୋଷେଇବାସ କରି ଖାଇବା ପାଇଁ, ମୋ ପାଖରେ ବି ଆଉ ଟାଇମ୍ ନାହିଁ। ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ା ମୋତେ ଏବେ କରିବାର ଅଛି, ଯେମିତିକି ଏଇ ଡବା ଫବା ଗୁଡ଼ାକ ପୁରା ସଫା କରିକି ବାହାରେ ଶୁଖେଇବାର ଅଛି। ଆଉ କିଛିଟା ରାଶି ଅଛି, ରାଶି ବି ମୁଁ ବାହାରେ ଶୁଖେଇବି। ତ ବହୁତ କାମ ଅଛି, ସେଥିପାଇଁ ଆଜି ରୋଷେଇରେ ବେଶୀ ଟାଇମ୍ ସ୍ପେଣ୍ଡ କରିହେବନି। ଆହୁରି ଏଠି ଏତିକି ସାରା ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ ନେଇକି ରୋଷେଇ ଘରେ ପୂରେଇବି। ଏଇ ପାର୍ଟଟା ଦେଖେଇ ନଥିଲି। ଏଠି ନା ଅଟା ଡବା, ଚୁଡ଼ା ଡବା ଆଉ ଚାଉଳ ଡବା, ମୋର ପ୍ରେସର କୁକର, କଡ଼େଇ ଆଉ କିଛିଟା ନନଷ୍ଟିକ୍ ଜିନିଷ ଏଇଠି ଅଛି। ପ୍ରୋବ୍ଲେମ୍ ଏଇଆ ଯେ କିଚେନଟା ହେଉଛି ନନ୍ ମଡୁଲାର, ତ ଯାହା ବି ଜିନିଷ ଆମେ ରଖିବା ସେଟା ସମସ୍ତଙ୍କୁ ଆଖି ଆଗକୁ ପୁରା ଫୁଟିକି ଦେଖାଯାଏ। ଏଠି କିଛି ଡୋର୍ ଫୋର୍ ନାହିଁ ଯେ ମୁଁ ଯେଉଁଟା ବନ୍ଦ କରିକି ଆପଣଙ୍କୁ ଗୁଡ଼ାଏ ଜିନିଷ ଲୁଚେଇ ପାରିବି। ତ ନନ୍ ମଡୁଲାର କିଚେନ୍ ଗୁଡ଼ାକରେ ଏତିକି ହିଁ ସଜେଇ ହେବ, ତାଠୁ ଅଧିକା କିଛି କରିହେବନି। ତଥାପି ମୋ ଘରେ କିଛି କିଛି ଜିନିଷ ନାହିଁ ଯେଉଁଟାକି ମୁଁ ଅର୍ଡ଼ର କରିଛି, ଯେତେ ଜଲ୍ଦି ପଳେଇ ଆସିବ ଆପଣମାନଙ୍କ ପାଇଁ ମୁଁ ସେୟାର କରିବାକୁ ଯିବି ଗୋଟେ ହଲ୍ ଭିଡ଼ିଓ, ଯେଉଁଟାକି କିଚେନ୍ ଏସେନ୍ସିଆଲ ମାନେ ଜିନିଷ ସବୁ ସେଇଥିରେ ରହିବ। ଏନିୱେଜ୍, ଆପଣଙ୍କୁ କେମିତି ଲାଗିଲା 2 ଘଣ୍ଟା ଭିତରେ ପୁରା କିଚେନ୍ ଖାଲି କରିକି ପୁରା କିଚେନ୍କୁ ମୁଁ ଭର୍ତ୍ତି କଲି, କେମିତି ଲାଗିଲା ଆପଣ ମୋତେ ଜଣାନ୍ତୁ। ଆଉ ଏତେ ସ୍ପିଡ଼ରେ ଆପଣ କେତେ କେତେ କାମ କରିପାରିଥାନ୍ତେ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଏବେ ଯାଉଛି, ବହୁତ ସାରା କାମ ବାକି ଅଛି। ଏବେ ମୁଁ ଯିବି ଆଉ ମୋର ଚୁଟି ପାଇଁ ଗୋଟେ ହେୟାର ମାସ୍କ ବନେଇବି, ଆଉ ସେ ହେୟାର ମାସ୍କ ମୋର ମୁଣ୍ଡରେ ଲଗେଇବି, ତାପରେ ଗାଧେଇବି, କାରଣ ଆଜି ପୁରା ଟୋଟାଲି ବହୁତ ହି ଏକ୍ଜଷ୍ଟେଡ଼ ଫିଲ୍ ହେଲାଣି। କିନ୍ତୁ ହେୟାର ମାସ୍କଟା ମୁଁ ଆଜି ଭିଡ଼ିଓରେ ଦେଖାଇ ପାରୁନି, ଆଗକୁ ମୁଁ ନିହାତି ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ଆଜି ଭିଡ଼ିଓ ମୋତେ ଲାଗୁଛି ଅଲରେଡ଼ି ଲମ୍ବା ହେଇସାରିଥିବ, ତ ସେଥିପାଇଁ ମୁଁ ଦେଖାଉନି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ମୋର ଲାଇକ୍ କରିଦେବେ। ବାଏ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।